ପୁରୀ ଯିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀଙ୍କ ପାଖକୁ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରୁ ବାହାରି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆ ପରର କାର୍ଯ୍ୟକ୍ରମ କ'ଣ ରହୁଛି? ରାଜଭବନକୁ କେତେବେଳେ ଯିବେ ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ମୁକେଶ, ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ତାର ଭିତରେ ଆମେ ଦେଖିବା ଯଦି ତାଙ୍କର ଯାହା ସବୁଦିନ ଗୋଟେ ବହୁତ ଦିନ ଧରିକି ତାଙ୍କର କୌଳିକ ପଣ୍ଡା କହୁଥିଲେ, ଯଦି ତାଙ୍କର ଯାତ୍ରୀ ଖାତାରେ ଯଦି ରାଷ୍ଟ୍ରପତି ଦସ୍ତଖତ କରନ୍ତି ତାହେଲେ ସେ ବହୁତ ଖୁସି ହେବେ କହୁଥିଲେ। ଏବଂ ଯେହେତୁ ପୂର୍ବରୁ ମଧ୍ୟ କୌଣସି ରାଷ୍ଟ୍ରପତି କୌଣସି ଖାତାରେ ଯେଉଁ ତାଙ୍କର କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିବାର ନଜିର ଆସିନଥିଲା, ଇଏ ମଧ୍ୟ ଗୋଟେ ଆଜି ଦେଖିବାକୁ ମିଳିଲା, ବ୍ୟତିକ୍ରମ ଦେଖିବାକୁ ମିଳିଲା। ଯେହେତୁ ତାଙ୍କର ଯେ ପଣ୍ଡା ଥିଲେ, କୌଳିକ ପଣ୍ଡା ଥିଲେ, ତାଙ୍କ ଖାତାରେ ତାଙ୍କର ଦସ୍ତଖତ କରିଛନ୍ତି। ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ଦେଖନ୍ତୁ, ଯେଉଁ ଜଗନ୍ନାଥ ସଂସ୍କୃତିର ଇଏ ଯେଭଳି ଭାବରେ ସବୁ କଥାକୁ, ସବୁ ଦିଗକୁ ଆମେ ଯଦି ବିଚାର କରିବା ମୁକେଶ, ତାହେଲେ ଦେଖନ୍ତୁ, ପାଦରେ ଚାଲି ଚାଲି ଆସିଲେ ଏବଂ ଏଇଠି ପ୍ରଣିପାତ କଲେ, ମୁଣ୍ଡିଆ ମାରିଲେ, ଦୁଇ ହାତ ଉପରକୁ ଟେକିଲେ ଏବଂ ଏଥିସହିତ ଯେଉଁ ଯାତ୍ରୀ ଖାତାରେ ମଧ୍ୟ ତାଙ୍କର ଯେଉଁ ପଣ୍ଡା ଥିଲା, ଦେଖନ୍ତୁ କିଭଳି ଭାବରେ ତାଙ୍କର ଜଗନ୍ନାଥ ସଂସ୍କୃତିକୁ ସେ କିଭଳି ଭାବରେ ସମ୍ମାନ କରନ୍ତି ଏବଂ ତାଙ୍କର ଯେ ପଣ୍ଡା, କୌଳିକ ପଣ୍ଡା ତାର ଖାତାରେ ଦସ୍ତଖତ କରିବାର ମଧ୍ୟ ନଜିର ଯାହା ଆସିଲେ ତାଙ୍କର ପଣ୍ଡା ଯାହା କହୁଥିଲେ ଯାହାକି। ଏବଂ ବିଶେଷ ଭାବେ ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ମୁଖ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେହେତୁ ତାଙ୍କ ସହିତ ଯିଏ ଥିଲେ ଏବଂ ତାଙ୍କ ସହିତ ତାଙ୍କର ପଣ୍ଡା ମଧ୍ୟ ଥିଲେ ଏବଂ ମୋ ସହିତ ମଧ୍ୟ ବରିଷ୍ଠ, କିଭଳି ଭାବରେ ଥିଲା, ଯେହେତୁ ଦର୍ଶନ କିଭଳି ଥିଲା ଏବଂ ରାଷ୍ଟ୍ରପତିଙ୍କର?
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ଓଡ଼ିଆ ଜଣେ ରାଷ୍ଟ୍ରପତି ହେଇଥିବାରୁ ସେ ଆଜି ଯେଉଁଭଳି ଭାବେ ଦର୍ଶନ କଲେ, ଯେମିତି ସେ ତ ତାକୁ ଦର୍ଶନ କିଛି କେଉଁଠି ବୁଝିବା ଦରକାର ନଥିଲା। ସେ ବହୁତ ଥର ୟା ପୂର୍ବରୁ ଆସିଛନ୍ତି। ତେଣୁ ସେ ଜଗନ୍ନାଥଙ୍କର ଜଣେ ଭକ୍ତ ହିସାବରେ ସେ ଦର୍ଶନ କରୁଥିଲେ। କିଛି କେଉଁଠି ତାକୁ କେଉଁଠି ହାତ ଧୋଇବାକୁ ପଡ଼ିବ, କେଉଁଠି ଯିବାକୁ ପଡ଼ିବ, କିଛି କହିବାକୁ ପଡ଼ୁନଥିଲା। ସେ ସୋମବାର ସବୁ ଜାଗାକୁ ଯାଉଥିଲେ ଆରାମରେ। ସବୁ ଜାଣିଛନ୍ତି, ମନ୍ଦିରକୁ ତନ୍ନ ତନ୍ନ କରି ସବୁ ଜାଗା ଜାଣିଛନ୍ତି। ତେଣୁକରି ତାଙ୍କୁ ଆଗ୍ରହ ଲାଗୁଥିଲା ଯେ ତାଙ୍କ ସାଙ୍ଗେ ଆମେ କେବଳ ଯାଉଥିଲୁ, ସେ କେଉଁଠି ପଚାରିବା କିଛି କହିବା ଦରକାର ନଥିଲା। ସବୁ ବଢ଼ିଆ ଆସି ଦର୍ଶନ କଲେ।
ନିଶ୍ଚିତ। ଏବଂ ମୋ ସହିତ ମଧ୍ୟ ଯିଏକି ଛତିଶା ନିଯୋଗର ମହାନାୟକ ଯୋଡ଼ି ହେଇଯାଇଛନ୍ତି ଏବଂ କିଭଳି ଥିଲା, ଯେହେତୁ କିଭଳି ଥିଲା ସେ ଦର୍ଶନ ବ୍ୟବସ୍ଥା?
ବହୁତ ଭାବବିହ୍ୱଳ ଥିଲା, ବହୁତ ଆନନ୍ଦଦାୟକ ଥିଲା। ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର କରି ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେଥିପାଇଁ ସେ ପ୍ରଥମ ଥର ପାଇଁ ଦର୍ଶନ କରିଥିବାରୁ ବହୁତ ଖୁସି ଅନୁଭବ କରିଥିଲେ ଏବଂ ଭାବବିହ୍ୱଳ ହେଇ ମଧ୍ୟ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ମହାପ୍ରଭୁଙ୍କୁ। ଆଉ ତନ୍ନ ତନ୍ନ କରି ତିନି ଠାକୁରଙ୍କୁ ଦେଖୁଥିଲେ ଆଉ ସମସ୍ତ କଥା ପଚାରି ବୁଝୁଥିଲେ। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିସାରି ସେ ବିମଳାଙ୍କ ମନ୍ଦିର ଦର୍ଶନ କରିଥିଲେ, ମୂର୍ତ୍ତି ମନ୍ଦିର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିଥିଲେ। ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବା ସହରେ କିଛି ସମୟ ତାଙ୍କର କୌଳିକ ପଣ୍ଡାଙ୍କ ସହ ମଧ୍ୟ ଖାତାରେ ଦସ୍ତଖତ କରିଥିଲେ ଏବଂ ତାପରେ ତାଙ୍କ ପାଇଁ ମୁଁ ମଧ୍ୟ ବାନା ବାନ୍ଧିଥିଲି ଏବଂ ତାଙ୍କୁ ସେ ରସିଦ ମଧ୍ୟ ଦେଇଥିଲି ଏବଂ ତାପରେ ସେ ବହୁତ ଖୁସି ହେଇଯାଇଥିଲେ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେ କିଭଳି ଭାବରେ ଭାବବିହ୍ୱଳ ହୋଇ ପଡ଼ିଥିଲେ?
ବହୁତ ଭାବବିହ୍ୱଳ ଥିଲେ। ଜଗନ୍ନାଥ କ'ଣ ସେ ଜାଣନ୍ତି, ସେଥିପାଇଁ ସେ ପରମ୍ପରା ବଢ଼ି ବେଢ଼ା ପରିକ୍ରମା କରାଯାଏ ତାହା ମଧ୍ୟ ପରିକ୍ରମା କରିଥିଲେ ଆଉ ବହୁତ ଖୁସିର ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଯେତେବେଳେ ତିନି ଠାକୁରଙ୍କୁ ଦର୍ଶନ କରୁଥିଲେ ଏବଂ ତାଙ୍କର ଯେ କୌଳିକ ପଣ୍ଡା କହୁଥିଲେ, ସେ ଭାବବିହ୍ୱଳ ହୋଇ ପଡ଼ିଲେ, ଆପଣ ମଧ୍ୟ ଉପସ୍ଥିତ ଥିଲେ ଯେ କେମିତି
ସେ ବହୁତ ଭାବବିହ୍ୱଳ ହେଇ ପଡ଼ିଥିଲେ। ଆଉ ରଥ ଦୀପ ମଧ୍ୟ ଦି ମହାପ୍ରଭୁଙ୍କୁ ଦୀପ ଜଳେଇ ଦି ଖମ୍ବରେ ଦୀପ ବସାଇ ଆଉ ମହାପ୍ରଭୁ ଦେଶ ପାଇଁ, ରାଷ୍ଟ୍ର ପାଇଁ, କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ।
ଆଉ କିଛି ଆଲୋଚନା କଲେ ସେବାୟତ ଆପଣମାନଙ୍କ ସହିତ?
ହଁ, ଆଲୋଚନା କରିଥିଲେ। କିଛି ସମୟ ବସିଥିଲୁ, ଲକ୍ଷ୍ମୀ ମନ୍ଦିରରେ ବସିଲା ବେଳେ କିଛି କଥା ହେଇଥିଲେ।
ଆଉ ଗୋଟେ କଥା, ଯେତେବେଳେ ଆମେ ଦେଖୁଛେ ଦାନ ଦକ୍ଷିଣା କଥା ଆସେ ଏବଂ କ'ଣ ଦାନ କଲେ, ଯେହେତୁ ସେ
ଦାନ ଦେଇଛନ୍ତି, କିନ୍ତୁ ଗୁପ୍ତ ଦାନ, ଗୁପ୍ତ ଆଜ୍ଞା ଦାନ ସବୁ ଜାଗାରେ ଦେଇଛନ୍ତି, ହୁଣ୍ଡିରେ ଦେଇଛନ୍ତି, ପର୍ସନାଲ ଦେଇଛନ୍ତି, ମୋତେ ବି ଦେଇଛନ୍ତି, ସବୁ ଆଜ୍ଞା ଗୁପ୍ତ।
ଗୁପ୍ତ ରହିବ ଆଜ୍ଞା। ନିହାତି ଆମ ସହିତ ଛତିଶା ନିଯୋଗର ମହାନାୟକ ମୁଖ୍ୟ ଯୋଡ଼ି ହେଇଥିଲେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଛତିଶା ନିଯୋଗର ମହାନାୟକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ବିଶେଷ ଆଶୀର୍ବାଦରୁ ଆଜି ମହାମହିମ ଆଜି ରାଷ୍ଟ୍ରପତି ହେବା ପରେ ଆମର ପୁରୀକି ଆସିଛନ୍ତି। ଆଉ ସେବାୟତବାସୀମାନେ ମଧ୍ୟ କହିଲେ, ଆମେ ବହୁତ ଆଶାବାଦୀ ଥିଲୁ ଆପଣ ପୁରୀ ଆସିବେ, ଓଡ଼ିଶା ଆସିବେ ମାନେ ପ୍ରଥମେ ପୁରୀ ଆସିବେ। ନା, ଏଇଟା ମୋର ପ୍ରଥମ ନୁହଁ, ରାଷ୍ଟ୍ରପତି ରୂପେ ମୁଁ ବହୁତ ଥର ଆସିବି, ଆପଣମାନେ ଅପେକ୍ଷା କରନ୍ତୁ। କାରଣ ତାଙ୍କରି ଆଶୀର୍ବାଦରୁ ହିଁ ମୁଁ ସବୁକିଛି, ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦ।
ଆପଣ ପଚାରିଲେ କେତେ ବାଟ ଚାଲି ଚାଲି ଆସିଲେ, କେତେ ବାଟ ଚାଲିକି ଆସିଲେ ଖାଲି ପାଦରେ, ଗୋଟେ ଏତେ ବଡ଼ ଲୋକ?
ନାଇଁ, ଆମେ ପଚାରି ନଥିଲେ ମଧ୍ୟ ବହୁତ ଖୁସିରେ ତାଙ୍କୁ ଆମର ଯେତେବେଳେ ରାଷ୍ଟ୍ରପତିଙ୍କର ନୋମିନେସନ୍ ଫାଇଲ୍ ହେଲା, ରାଷ୍ଟ୍ରପତି ପାଇଁ ସେ ଡିକ୍ଲେୟାର କଲେ, ପୁରୀବାସୀଙ୍କର କେତେ ଆଗ୍ରହ ଉତ୍ସାହ ଥିଲା, ଜଗନ୍ନାଥଙ୍କର ସେବାୟତଙ୍କର କେତେ ଆଗ୍ରହ ଉତ୍ସାହ ଥିଲା, ତାଙ୍କ ପାଖରେ ଯେତେବେଳେ ପରିପ୍ରକାଶ କଲୁ ସେ ବହୁତ ଖୁସି ହେଇଗଲେ।
ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, କ'ଣ ବାର୍ତ୍ତାଳାପ କଲେ ଏବଂ କିଭଳି ଭାବେ ତାଙ୍କର ମୁଡ୍ ଥିଲା? କାରଣ ଆମେ ମୁଡ୍ ଦେଖୁଥିଲୁ, ମହାପ୍ରଭୁଙ୍କୁ ଦୁଇ ହାତ ଟେକି ମହାବାହୁଙ୍କୁ ଡାକୁଥିଲେ ଏବଂ ମୁଣ୍ଡିଆ ମାରୁଥିଲେ। ତାପରେ କିଭଳି ଗର୍ଭଗୃହରେ ଦର୍ଶନ ରହିଲା, ପୁରା ଗର୍ଭଗୃହ ଏବଂ କିଭଳି ପୂଜାର୍ଚ୍ଚନା କରାଗଲା?
ଗର୍ଭଗୃହରେ କେତେ ସମୟ ଦର୍ଶନ କଲେ
ଗର୍ଭଗୃହରେ ପ୍ରଥମେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ତାପରେ ସୁଭଦ୍ରା ମାତାଙ୍କୁ ଏବଂ ତାପରେ ବଟାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ। ତିନି ବାଡ଼ରେ ସିଙ୍ଗାରୀମାନେ ତାଙ୍କୁ ଆଶୀର୍ବାଦ କଲେ ଏବଂ ମହାପ୍ରଭୁଙ୍କର ଅଙ୍ଗ ଲାଗି ଫୁଲ ଗବା।
ଏବଂ ଖଣ୍ଡୁଆ ମହାପ୍ରଭୁଙ୍କୁ ସେଠି ଦାନ କଲେ। ତାପରେ ହେଉଛି ସେ ରତ୍ନ ସିଂହାସନ ହେଉଛି ବେଢ଼ା କରି ଆଉ ମହାପ୍ରଭୁଙ୍କ ପାଖରେ ଦୀପ ଦାନ କଲେ। ଦୀପଦାନ କରିକିରି ଆଖି ତାଙ୍କର ଖାଲି ଛଳ ଛଳ ହେଇଯାଉଥାଏ ଆଉ ସମସ୍ତେ ତାଙ୍କର ଜୟ ଜୟକାର କରୁଥାନ୍ତି। କିନ୍ତୁ ସିଏ କହୁଥାଏ, ଏ ସବୁ ହେଉଛି ଜଗନ୍ନାଥଙ୍କର, ତାଙ୍କ ମାଟିର ଝିଅ, ଆଉ ମୁଁ ଏଇ କ୍ଷେତ୍ରକୁ ଆଜି ଆସିନି, ବହୁତ ଥର ଆସିଛି, ପିଲାବେଳୁ ଆସିଛି ଆଉ ବାରମ୍ବାର ଆସୁଥିବି। ସମସ୍ତେ ଆଉ ଆନନ୍ଦରେ ହେଉଛି ହରିବୋଲ ହୁଳୁହୁଳି ପକଉଥା।
ପାଖେ କଣ ପ୍ରସାଦ ଦେଲେ?
ଅରୁଣ ସ୍ତମ୍ଭ ପାଖରେ କଣ ଦେଲେ ଅରୁଣଙ୍କ?
ତାଙ୍କର ଭାବ ବିହୁଳା ଦେଖି ମୁଁ ବହୁତ ମାନେ ମୋ ଆଖି ମଧ୍ୟ ଛଳ ଛଳ ହେଇଗଲା। ସେ ଯେତେବେଳେ ଏଇ ବର୍ତ୍ତମାନ ତାଙ୍କର ରେଷ୍ଟ ରୁମ୍ରୁ ବାହାରିଲେ, ସେତେବେଳେ ହେଉଛନ୍ତି ମୋତେ ମୋର ପରିଚୟ ମାଗିଲେ। ଯେତେବେଳେ ଶୁଣିଲେ ସେବାୟତ କୂଳର ମୁଖ୍ୟ, ସେତେବେଳେ ହେଉଛି କହିଲେ, ଆପଣମାନେ ଧନ୍ୟ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ହେଉଛନ୍ତି ବିଶ୍ୱର ନେତା। ନା, ମୁଁ ତ ବିଶ୍ୱର ନେତାଙ୍କ ପାଖକୁ, ଏ ବିଶ୍ୱର ହେଉଛି ଭଗବାନଙ୍କ ପାଖକୁ ଆସିଛି। ମୁଁ କହିଲି ତାଙ୍କରି ଆଶୀର୍ବାଦ। ତାପରେ ହେଉଛି ସେଠୁ ଆସି ସେ ହେଉଛି ସିଂହଦ୍ୱାର ମଧ୍ୟ ଛୁଇଁକିରି ଦର୍ଶନ କଲେ। ତାପରେ ଅରୁଣ ସ୍ତମ୍ଭକୁ ଯାଇ ଅରୁଣ ସ୍ତମ୍ଭକୁ କେମିତି ଛୁଇଁବେ, କେମିତି ଦର୍ଶନ କରିବେ, ହାତ ପାଉନଥାଏ। ପୁଣି ଟିକେ ସାଇଟିକି ଘୁଞ୍ଚିକିରି ଭଲ କରି ସ୍ପର୍ଶ କରି ଦର୍ଶନ କଲେ। ସେତିକି ବେଳେ ମୁଁ ଅରୁଣ ସ୍ତମ୍ଭ ନିକଟରୁ, ସାଧାରଣ ଭକ୍ତ, ଅରୁଣ ସ୍ତମ୍ଭ ନିକଟରୁ ଟିକେ ତୁଳସୀ ପ୍ରସାଦ ବି ଦେଲି।
ସାଧାରଣ ଭକ୍ତ,
ଅତି ଖୁସିରେ ତାକୁ ମଧ୍ୟ ସେ ଗ୍ରହଣ କଲେ।
ଆଉ ଗୋଟେ ନିଆରା ଯେ ଯାତ୍ରୀ ଖାତାରେ ଆପଣମାନେ ଯୋଉଟା ଥାଏ, ଗୋଟେ ଇଚ୍ଛା ଥାଏ, ଆଜି ସେ
ସେ ଆଜି ଦସ୍ତଖତ କରିଛନ୍ତି, ଓଡ଼ିଆରେ ଦସ୍ତଖତ କରିଛନ୍ତି।
ଯାତ୍ରୀ ଆଜ୍ଞା, ଓଡ଼ିଆରେ ଦସ୍ତଖତ, ଯାତ୍ରୀ ଖାତାରେ ଦସ୍ତଖତ। ଆଉ ବାରମ୍ବାର ମଧ୍ୟ ସେ କହିଲେ, ମୁଁ କେତେ ବି ଦସ୍ତଖତ କରିଛି, କିନ୍ତୁ ରାଷ୍ଟ୍ରପତି ରୂପେ ପ୍ରଥମ ଦର୍ଶନ କରିଛି, ଦସ୍ତଖତ କରିଛି। ଏବଂ ଏହା ମୋର ହେଉଛି ପ୍ରଥମ ନୁହଁ ରାଷ୍ଟ୍ରପତି ହିସାବରେ ମୁଁ ଆପଣମାନଙ୍କ ପାଖକୁ ବାରମ୍ବାର ଆସିବି। ଆପଣମାନେ ପୁରୀର ସମସ୍ୟା।
ରାଷ୍ଟ୍ରପତି ଆସିଛନ୍ତି ମହାପ୍ରଭୁ ଦର୍ଶନ ପାଇଁ, ଇଏ ଓଡ଼ିଆ ମାଟିର ଝିଅ ଆଜି ଆସିଛନ୍ତି, କ'ଣ ନିଆରା ଥିଲା ଆପଣ ଦେଖୁଥିଲେ?
ଓଡ଼ିଆ ମାଟିର ଝିଅ ଯେହେତୁ ସମସ୍ତଙ୍କ ମନ ଖୁସି ଆଜି। ସମସ୍ତେ ଭୋର 5ଟା ପୂର୍ବରୁ ଆସି ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସୁନ୍ଦର ଭାବରେ ହେବ, ମହାପ୍ରଭୁ କେମିତି ଆମ ଓଡ଼ିଆ ମାଟିର ଝିଅକୁ ଆଶୀର୍ବାଦ କରିବେ ଏବଂ ତାଙ୍କେ ଦିଗ୍ବିଜୟ ହେବେ, ବିଶ୍ୱରେ କେମିତି ଏକ ନମ୍ବର ହେବେ, ସେଥିପାଇଁ ସେବକମାନେ ସକାଳୁ ଦୀପ ଜାଳି ମହାପ୍ରଭୁଙ୍କ ନୀତିକାନ୍ତି କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଯେତେବେଳେ ଯାଇକି ପହଞ୍ଚିଗଲେ, ସେବାୟତମାନେ ବିଭିନ୍ନ ଜାଗାରେ ତାଙ୍କୁ ଆଶୀର୍ବାଦ କରୁଥାନ୍ତି। ମହାପ୍ରଭୁଙ୍କର ହେଉଛନ୍ତି ପିଣ୍ଡା, ଖଣ୍ଡୁଆ, ବାନା।
ହିସାବରେ କୁହନ୍ତୁ, କ'ଣ ସବୁ ମହାପ୍ରସାଦ ଆଜି ପାଇବେ?
କ'ଣ ପାଇବେ ଏବଂ ଆପଣମାନଙ୍କର ହାତ ରନ୍ଧା ମହାପ୍ରସାଦ ଆଜି ମହାମହିମ ରାଷ୍ଟ୍ରପତି ସେବନ କରିବେ?
ଆଜ୍ଞା, ଆଜି ମହାମହିମ ହେଉଛି ରାଷ୍ଟ୍ରପତି ଆଜି ମହାପ୍ରଭୁଙ୍କ ମହାପ୍ରସାଦ ଖାଇବା ପାଇଁ ଇଚ୍ଛା ପ୍ରକାଶ କଲେ। ଆଉ ତାଙ୍କ ପାଇଁ ମଧ୍ୟ ସର୍କିଟ ହାଉସ୍ରେ ମଧ୍ୟ, ଗଭର୍ଣ୍ଣର ହାଉସ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଆଉ ସେଥିପାଇଁ ସେବାୟତମାନେ ସକାଳୁ ଆଜି ଚଳଚଞ୍ଚଳ ଅଛନ୍ତି, କେମିତି ମହାପ୍ରଭୁଙ୍କର ପ୍ରସାଦ କେମିତି ଆମର ମହାମହିମକୁ ଦେବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ କରିଥିଲେ। ଆଜି ବିଭିନ୍ନ ପ୍ରକାର ବ୍ୟଞ୍ଜନ ହେଇଛି, ଖେଚେଡ଼ି, କାନିକା, ଘିଅ ଅନ୍ନ, ଡାଲମା, ଡାଲି, ବେସର, ମହୁର, ଶାଗ, ପୋଟଳ, ଜହ୍ନି, ସବୁ କିଛି ବିଭିନ୍ନ ପ୍ରକାର ପିଠା। ତେଣୁକରି ଆଜି ମହାମହିମ ହେଉଛି ପ୍ରଭୁଙ୍କର ପ୍ରସାଦ ପାଇବା ସହିତ ଜଗତବାସୀ ପାଇଁ ପ୍ରାର୍ଥନା କରିବେ, ଏହା ହିଁ ଏହି ସେବକର ପ୍ରାର୍ଥନା।
ନିଶ୍ଚିତ ମୁକେଶ, ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଛତିଶା ନିଯୋଗର ମହାନାୟକ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ଭିତରେ ଯେଉଁ 1 ଘଣ୍ଟା ସମୟ ବିତାଉଥିଲେ, ତା ଭିତରେ କିଭଳି ସେ ମୁହୂର୍ତ୍ତ ଥିଲା, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଅନ୍ୟପଟେ ମଧ୍ୟ ଦେଖନ୍ତୁ, ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ସରିଛି ଏବଂ ତାର ଭିତରେ ଦେଖନ୍ତୁ ସାଧାରଣ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କୁ ମଧ୍ୟ ଛଡ଼ାଯାଇଛି। ଯେହେତୁ ପ୍ରାୟତଃ 2.5 ଘଣ୍ଟା ଧରିକି ସେମାନେ ରୋକିଥିଲେ ଏବଂ ମହାପ୍ରଭୁ ଦର୍ଶନ ପାଇନଥିଲେ। ଏବେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦର୍ଶନ ସରିଛି ଏବଂ ରାଜଭବନ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି ମହାମହିମଙ୍କର, ଏବଂ ତାପରେ ଦେଖନ୍ତୁ ସାଧାରଣ ଭକ୍ତମାନେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କେଉଁଠି ନା କେଉଁଠି ଦେଖନ୍ତୁ ଯେଭଳି ଭାବରେ ଗୋଟେ ଆଜି ଭାବବିହ୍ୱଳ ପରିବେଶ ମଧ୍ୟ ଏଠି ସୃଷ୍ଟି ହେଇଯାଇଥିଲା।
ନିହାତି ଭାବରେ ଗୋଟେ ନିଆରା ପରିବେଶ ମଧ୍ୟ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିରରୁ ବାହାରି ରାଜଭବନ ଅଭିମୁଖେ ମଧ୍ୟ ଯାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।